Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ପ୍ଲସ୍ ସେକେଣ୍ଡ ଇୟର ଲଜିକ୍ର ବହୁତ ବଢ଼ିଆ ପାଠ ପଢ଼ିବା, ବହୁତ ଇମ୍ପୋର୍ଟାଣ୍ଟ ପାଠ ପଢ଼ିବା, ବ୍ୟାବର୍ତ୍ତନ ବିଷୟରେ ପଢ଼ିବା। ସେ ବିଷୟରେ ପଢ଼ିବା ପୂର୍ବରୁ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଲିଙ୍କ୍ ସେୟାର କର, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କର, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଠିକ୍ ଅଛି, ଆଜି ପଢ଼ିବା ବ୍ୟାବର୍ତ୍ତନ। ଦେଖ, ବ୍ୟାବର୍ତ୍ତନ ବୁଝିବା କେମିତିକା ବର୍ତ୍ତମାନ ଡିଟେଲ ମୁଁ ବୁଝାଉଛି। ଦେଖ, ତାର ଆଗେ ଡେଫିନେସନ୍ ଲେଖିବ, ଏଟା ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ହେଲା, ବ୍ୟାବର୍ତ୍ତନ କହିଲେ କ'ଣ ବୁଝ? ଆ, ଏ, ଇ, ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କର। ହେଲା, ବର୍ତ୍ତମାନ ଦେଖ ଛୁଆ, ବ୍ୟାବର୍ତ୍ତନ ଏକ୍ଜାମ୍ପଲ ଦେଉଛି। ବ୍ୟାବର୍ତ୍ତନ ଧର ମୁଁ ଲେଖିବି, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି, ମରଣଶୀଳ ଅଟନ୍ତି। ଏଟା ଲେଖା ହେଇଛି, ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। ଏଟା କେଉଁ ତର୍କ ବାକ୍ୟ ତମେ ଜାଣିଛ? ଏଟା ତ ଫାର୍ଷ୍ଟ ଇୟର ଜାଣିଛ, ଫାର୍ଷ୍ଟ ଇୟର ଏଟା ଅଛି ଆ ତର୍କ ବାକ୍ୟ। ସମସ୍ତ ଅଟନ୍ତି ଆ ତର୍କ ବାକ୍ୟ। ଯେତେବେଳେ ବ୍ୟାବର୍ତ୍ତନ କରାଯିବ, କିଛି ନିୟମ ରହିଛି। ସେ ନିୟମ କ'ଣ? ସେ ନିୟମ ହେଉଛି, ଦେଖ, ଏଇଟା ହେଉଛି ହେତୁବାକ୍ୟ। ହେତୁବାକ୍ୟରୁ ସିଦ୍ଧାନ୍ତ ଆସିବ, ହେତୁବାକ୍ୟରୁ ସିଦ୍ଧାନ୍ତ ଆସିବ। ତା ନିୟମଟା ହେଉଛି, ବ୍ୟାବର୍ତ୍ତନ କଲାବେଳେ ତା ନିୟମଟା କ'ଣ ନା, ଏଇଟା ହେତୁବାକ୍ୟର ଉଦ୍ଦେଶ୍ୟ। ହେତୁବାକ୍ୟ ମାନେ ଯେଉଁ ତର୍କ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେବ, ତାକୁ କହିବା ହେତୁବାକ୍ୟ। ଏ ଲେଖା ହେଇଛି, ଏଇଟା ମନୁଷ୍ୟ ଲେଖା ହେଇଛି, ଉଦ୍ଦେଶ୍ୟ ମନୁଷ୍ୟ, ମନୁଷ୍ୟ ସେଇ ମନୁଷ୍ୟ ରହିବ। ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ସମାନ, ମନୁଷ୍ୟ ମନୁଷ୍ୟ। ଏ ଲେଖିବା, ଦେଖ, ମରଣଶୀଳର ଅମରଣଶୀଳ, ଅମରଣଶୀଳ ଅଟନ୍ତି, ନା ନା, ଅଟନ୍ତି ନୁହେଁ, ନୁହନ୍ତି ହେବ, ନୁହନ୍ତି। ଦେଖ, ତା ନିୟମଟା କ'ଣ? ନିୟମ ହେଉଛି ଉଦ୍ଦେଶ୍ୟଟା ସମାନ ରହିବ। ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ସମାନ ଏବଂ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ, ବିରୁଦ୍ଧ ମାନେ ବାଟ ଥିନେ ଅବାଟ ହେବ। ଏଠି ଅଛି କ'ଣ? ମରଣଶୀଳ କ'ଣ ହେବ? ଅମରଣଶୀଳ ହେବ। ହେଲା, ବିଧେୟର ବିରୁଦ୍ଧ ପଦ ହେଲା। ଆଉ ଏଠି ଗୁଣ କ'ଣ ଅଛି? ଅଟନ୍ତି ଅଛି, କ'ଣ ହେବ? ନୁହନ୍ତି। ଗୁଣ ଚେଞ୍ଜ ହେବ, ଗୁଣ ଚେଞ୍ଜ ହେଲା। ହେଲା, ତାହେଲେ ଉଦ୍ଦେଶ୍ୟ ସମାନ ହେଲା, ବିଧେୟର ବିରୁଦ୍ଧ ପଦ ହେଲା, ଗୁଣ ପରିବର୍ତ୍ତନ ହେଲା। ଛୁଆ, ଏଠି ନୁହନ୍ତି ଅଛି ନା? ନୁହନ୍ତି, ନୁହନ୍ତି ଥିଲା ମାନେ କିଏ ନୁହନ୍ତି? ଏ କିମ୍ବା ଉଅ ତର୍କ ବାକ୍ୟର ନୁହନ୍ତି, ଏ କିମ୍ବା ଉଅ ନୁହନ୍ତି କେଠି ବସେ? ନଜର ତର୍କ ବାକ୍ୟ କିଏ? ଏ କିମ୍ବା ଉଅ। କିନ୍ତୁ ଯେହେତୁ ଏଠି ତା ନିୟମ ହେଉଛି ପରିମାଣ ସମାନ, ପରିମାଣ ସମାନ ମାନେ ଆ ଗୋଟେ ସାର୍ବିକ ତର୍କ ବାକ୍ୟ, ଆଉ ଗୋଟେ ସାର୍ବିକ ହେଉଛି ଏ ତର୍କ ବାକ୍ୟ, ଦୁଇଟା ସାର୍ବିକ ତର୍କ ବାକ୍ୟ ବା ସାମାନ୍ୟ ତର୍କ ବାକ୍ୟ। ଏଠି ଯେହେତୁ ଏଟା ସାର୍ବିକ, ତାହେଲେ ଏଇ ସାର୍ବିକଟା ହିଁ ସିଦ୍ଧାନ୍ତ ହେବ, ଅର୍ଥାତ୍ ଏ ମାନେ କୌଣସି ହେବ, କୌଣସି ମନୁଷ୍ୟ ଅମରଣଶୀଳ ନୁହନ୍ତି। ଏଠି ଓ ଲେଖିପାରିବା ନାହିଁ। ତାହେଲେ କାହିଁକି ନା ଓ ଲେଖିବାନି ନା, କାରଣ ବ୍ୟାବର୍ତ୍ତନରେ ପରିମାଣ ସମାନ ହୁଏ। ଏଟା ସାର୍ବିକ ଅଛି, ସମସ୍ତ ଅଛି, ଏଠି ମଧ୍ୟ ସାର୍ବିକ ବା କୌଣସି ଥିଲେ ବି ସିଏ ସାର୍ବିକ, ସମସ୍ତ ବୁଝେଇବ। ଠିକ୍ ଅଛି, ତାହେଲେ ବ୍ୟାବର୍ତ୍ତନ ନିୟମ କ'ଣ ଜାଣିଲ? ପ୍ରଥମ ନିୟମ ହେଉଛି ଏଇଟା ହେତୁବାକ୍ୟ। ହଉ ଛୁଆମାନେ, ଆମେ ଜାଣିଲେ ତ ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର କ'ଣ ହେଲା? ଉଦ୍ଦେଶ୍ୟ ହେଲା, ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତର ବିଧେୟ ହେଲା, ଗୁଣ କ'ଣ ହେଲା? ଗୁଣ ପରିବର୍ତ୍ତନ ହେଲା, ଆଉ ପରିମାଣ ସମାନ ହେଲା। ଏଇ ଚାରିଟା ନିୟମ ବ୍ୟାବର୍ତ୍ତନ, ଚାରିଟା ନିୟମ। ତେଣୁ ଏଇ ବ୍ୟାବର୍ତ୍ତନର ଡେଫିନେସନ୍ କେମିତି ଲେଖିବା? ଏଇ ଦୁଇଟାକୁ ଯୋଡ଼ିଦେବା, ଡେଫିନେସନ୍ ହେଇଯିବ। କିଏ ଦୁଇଟା ଯୋଡ଼ିଦେବା? ଏଇ ଉଦ୍ଦେଶ୍ୟ ବିଧେୟକୁ ଯୋଡ଼ିଦେଲେ ଡେଫିନେସନ୍ ହେଇଯିବ। କେମିତିଆ ଦେଖ, ବ୍ୟାବର୍ତ୍ତନ ଡେଫିନେସନ୍ ହେଉଛି ଯେଉଁ ଅବ୍ୟବହିତ ଅନୁମାନରେ, ଅବ୍ୟବହିତ କାହିଁ କୁହାଲା ନା, ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲା। ହେଲା, ଗୋଟିଏ ହେତୁ ବାକ୍ୟରୁ ସିଦ୍ଧାନ୍ତ ନିଃସୃତ ହେଲା। ତାହେଲେ ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର, ଏଇଟା ହେତୁବାକ୍ୟର ଉଦ୍ଦେଶ୍ୟ, ସିଦ୍ଧାନ୍ତ କ'ଣ ହେଉଛି? ଉଦ୍ଦେଶ୍ୟ ରୂପେ ନେଇ ଏବଂ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ନେଇ ହେତୁବାକ୍ୟର ତାତ୍ପର୍ଯ୍ୟକୁ ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହାକୁ କହନ୍ତି ବ୍ୟାବର୍ତ୍ତନ। ବୁଝିପାରିଲ ବ୍ୟାବର୍ତ୍ତନ? ବ୍ୟାବର୍ତ୍ତନ ଖାଲି ଲେଖିବ, ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ରୂପେ ନେଇ ଏବଂ ଯେଉଁ ଲେଖିବ, ଯେଉଁ ଅବ୍ୟବହିତ ଅନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟ ସିଦ୍ଧାନ୍ତର ଉଦ୍ଦେଶ୍ୟ ରୂପେ ନେଇ ଏବଂ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ନେଇ ହେତୁବାକ୍ୟର ତାତ୍ପର୍ଯ୍ୟକୁ ସିଦ୍ଧାନ୍ତରେ ପ୍ରକାଶ କରାଯାଏ, ତାହାକୁ କହନ୍ତି ବ୍ୟାବର୍ତ୍ତନ। ବୁଝିପାରିଲ? ଡେଫିନେସନ୍ ହେଇଗଲା। ତମ ନିୟମକୁ ଯୋଡ଼ିଦେଲେ ଡେଫିନେସନ୍ ହେଇଗଲା। ଡେଫିନେସନ୍ ଲେଖି ସାରିଲା ପରେ, ତା ସଂଜ୍ଞା ଲେଖି ସାରିଲା ପରେ କ'ଣ କରିବ? କ'ଣ କରିବ?
ନା ଲେଖିବ ହେତୁବାକ୍ୟକୁ, ବ୍ୟାବର୍ତ୍ତନର ହେତୁବାକ୍ୟକୁ, ହେତୁ ବାକ୍ୟକୁ, ବ୍ୟାବର୍ତ୍ତନ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ ହେଲା, ବ୍ୟାବର୍ତ୍ତନୀୟ କୁହାଯାଏ। ଓ ସିଦ୍ଧାନ୍ତ କ'ଣ କହନ୍ତି? ଓ ସିଦ୍ଧାନ୍ତ କ'ଣ କହନ୍ତି? ବ୍ୟାବର୍ତ୍ତିତ, ବ୍ୟାବର୍ତ୍ତିତ। ତାହେଲେ ଯେମିତିକା ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ କୁହାଯାଏ, ସେମିତିକା ବ୍ୟାବର୍ତ୍ତନର ହେତୁବାକ୍ୟକୁ ଏଇଟା ବ୍ୟାବର୍ତ୍ତନୀୟ। ହେତୁବାକ୍ୟଟା କ'ଣ କହିବା? ବ୍ୟାବର୍ତ୍ତନୀୟ। ଆଉ ସିଦ୍ଧାନ୍ତ କ'ଣ କରିବା? ବ୍ୟାବର୍ତ୍ତିତ। ହେଲା, ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଓ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ଆଗେ ଡେଫିନେସନ୍ ଲେଖିଦେଲ, ତାପରେ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ, ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ, ଗୋଟେ ଏକ୍ଜାମ୍ପଲଟା ଦେଇଦେବ। ଏକ୍ଜାମ୍ପଲ ଦେଇଦେଲ, ତାପରେ କ'ଣ କରିବ? ନିୟମ ଲେଖିବ। କାହାର ନିୟମ? ବ୍ୟାବର୍ତ୍ତନର ନିୟମ। ପ୍ରଥମ ନିୟମ କ'ଣ? 1 ନମ୍ବର ନିୟମ ହେଉଛି ବ୍ୟାବର୍ତ୍ତନୀୟର, ଆଉ ହେତୁବାକ୍ୟ ଲେଖିବନି, ଜାଣିଗଲ ପରା, ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଓ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ, ଜାଣିଗଲ। ବର୍ତ୍ତମାନ କ'ଣ କରିବ? 1 ନମ୍ବର ନିୟମ ଲେଖିଦେବ, ବ୍ୟାବର୍ତ୍ତନ ନିୟମ। କାହାର ନିୟମ? ବ୍ୟାବର୍ତ୍ତନର ନିୟମ। ହେଲା, ଆଗେ ଡେଫିନେସନ୍, ତାପରେ ବ୍ୟାବର୍ତ୍ତନର ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଓ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ ଲେଖିଦେଲ, ତାପରେ ଏକ୍ଜାମ୍ପଲଟା ଲେଖିଦେବ, ତାପରେ ନିୟମ ଲେଖିବା। ବ୍ୟାବର୍ତ୍ତନର ନିୟମ କ'ଣ ନିୟମ? ଏଇଠି ତୁମେ ନିଜେ ଦେଖ, କିଛି ନାହିଁ, ଖାଲି ଦେଖିବ। ଏଇଟା ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ, ସିଦ୍ଧାନ୍ତର କ'ଣ ହେଉଛି, ବ୍ୟାବର୍ତ୍ତିତର କ'ଣ ହେଉଛି, ସେ ଉଦ୍ଦେଶ୍ୟ ସମାନ ହେଉଛି। ତାମାନେ ଲେଖିବ ହେଲା, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ବ୍ୟାବର୍ତ୍ତିତରେ କ'ଣ ହେବ? ତିତରେ ସେଇ ଉଦ୍ଦେଶ୍ୟ ହେବ, ଉଦ୍ଦେଶ୍ୟ ହୁଏ। ହେଲା, ତାହେଲେ ଉଦ୍ଦେଶ୍ୟ ଦୁଇଟା ସମାନ। ଦେଖ, ଉଦ୍ଦେଶ୍ୟ ଉଦ୍ଦେଶ୍ୟ। 2 ନମ୍ବର, ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ। ବିଧେୟ କିଏ? ମରଣଶୀଳ ଅଛି, ତାର ବିରୁଦ୍ଧ ପଦ କିଏ? ଅମରଣଶୀଳ। ବ୍ୟାବର୍ତ୍ତିତରେ ବିଧେୟ ହେଲା। ହେଲା, ବିଧେୟର ବିରୁଦ୍ଧ ପଦ ବିଧେୟ ହେଲା। ତାହେଲେ ବିଧେୟର ବିରୁଦ୍ଧ ପଦ କ'ଣ ହେବ? ବିଧେୟ ହେବ, ବ୍ୟାବର୍ତ୍ତିତର ବିଧେୟ ହେବ। ତୃତୀୟ ନିୟମ ହେଉଛି ଗୁଣ ଚେଞ୍ଜ, ଗୁଣ ପରିବର୍ତ୍ତନ ହେବ। ଅର୍ଥାତ୍ ବ୍ୟାବର୍ତ୍ତନୀୟ ଯଦି ସଦର୍ଥକ ହୋଇଥିବ, ଅଟେ ଥିବ, ବ୍ୟାବର୍ତ୍ତିତ ନଞ୍ଜର୍ଥକ, ଏବଂ ବ୍ୟାବର୍ତ୍ତନୀୟ ଯଦି ନଞ୍ଜର୍ଥକ ହୋଇଥିଲେ ବ୍ୟାବର୍ତ୍ତିତ ସଦର୍ଥକ। ଗୁଣ ଚେଞ୍ଜ ହେଇଗଲା, ବୁଝିପାରିଲ? 3 ନମ୍ବର। 4 ନମ୍ବର, ପରିମାଣ ସମାନ, ପରିମାଣ ସମାନ। ଅର୍ଥାତ୍ ବ୍ୟାବର୍ତ୍ତନୀୟ ସାର୍ବିକ ହୋଇଥିଲେ ବ୍ୟାବର୍ତ୍ତିତ ସାର୍ବିକ ବା ସାମାନ୍ୟ, ଆଉ ବ୍ୟାବର୍ତ୍ତନୀୟ ଯଦି ଆଂଶିକ ହୋଇଥାଏ ବ୍ୟାବର୍ତ୍ତିତ ଆଂଶିକ ହେବ। ବ୍ୟାବର୍ତ୍ତନୀୟ ବ୍ୟାବର୍ତ୍ତିତ, ମନେ ହେଲା? ଚାରିଟା ନିୟମ ଏଇଠୁ ଆରମ୍ଭ କରିବ। ଉଦ୍ଦେଶ୍ୟ ସମାନ, ଦ୍ୱିତୀୟ ନିୟମ ବିଧେୟର ବିରୁଦ୍ଧ ପଦ ବିଧେୟ ହେଲା, ତୃତୀୟ ନିୟମ ଗୁଣ କ'ଣ ହେଇଗଲା? ଗୁଣ ପରିବର୍ତ୍ତନ ହେଲା, ଚତୁର୍ଥ ନିୟମ ହେଉଛି ପରିମାଣ ସମାନ ହେଲା। ହେଲା, ଏଇ ଚାରିଟା ନିୟମ ମନେ ରଖିବ। ତା ସହିତ ଆଉ ଗୋଟେ ନିୟମ ବି ପ୍ରୟୋଗ ହୁଏ, ବ୍ୟାବର୍ତ୍ତନୀୟର ଅବ୍ୟାପ୍ତ ପଦ ବ୍ୟାବର୍ତ୍ତିତରେ ବ୍ୟାପ୍ତ ହୋଇପାରିବ ନାହିଁ। ଯେଟା ସମବର୍ତ୍ତନ ବୁଝେଇଥିନି ଯେ ନିୟମଟା, ଏଠି ମଧ୍ୟ ସେଇ ନିୟମ ପ୍ରୟୋଗ ହୋଇପାରେ। ହେଲା, କିଛି ଅସୁବିଧା ନାହିଁ, ପ୍ରୟୋଗ ହେବ। ଠିକ୍ ଅଛି, ତାହେଲେ ଆଗେ ଡେଫିନେସନ୍, ତାପରେ ହେତୁ ବାକ୍ୟକୁ ବ୍ୟାବର୍ତ୍ତନୀୟ, ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ, ତାପରେ ଏକ୍ଜାମ୍ପଲ୍ ଦେଇଦେଲ, ତାପରେ ନିୟମ ଲେଖିଦେଲ। ଲଙ୍ଗ କ୍ୱେଶ୍ଚନ୍ ଅଛି ହେଲା, ବେଳେବେଳେ ଖାଲି ବ୍ୟାବର୍ତ୍ତନର ନିୟମ ପଡ଼ିଯିବ, ନିୟମ ଚାରିଟା ଲେଖିବ, ପାଇଯିବ 3 ମାର୍କ। ହେଲା, ତାପରେ ମୁଁ ସବୁ PDF ପଠାଇଦେମି ଗ୍ରୁପକୁ। ହେଲା, ଯେଉଁମାନେ ଗ୍ରୁପରେ ଏଡ଼୍ ହେଇନ ମୋ ନମ୍ବରକୁ କଲ୍ କର, 9853984102, ଏଇ ନମ୍ବରକୁ କଲ୍ କରିବ, କିମ୍ବା ତୁମେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏଡ଼୍ ହେଇପାରିବ। ମୁଁ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ କରି ପଠାଇଦେମି, ତା ସହିତ ଟେଲିଗ୍ରାମ ଗ୍ରୁପ୍ ବି ମଧ୍ୟ ନୋଟ୍ସ, PDF note ପଠାଇଦେମି। ହେଲା, ଓକେ। ବର୍ତ୍ତମାନ ଦେଖ ଛୁଆମାନେ, ଜାଣିଗଲ ନିୟମ, ଚାରିଟା ନିୟମ। ବର୍ତ୍ତମାନ କ'ଣ କରିବା? ତୁମର ପ୍ରଶ୍ନ ଦେଇଥିବ, ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ଦେଇଛି ବ୍ୟାବର୍ତ୍ତନ କହିଲେ କ'ଣ ବୁଝ? ଆ, ଏ, ଇ, ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କର, ଏମିତିଆ ପଡ଼ିଥିବ। ବ୍ୟାବର୍ତ୍ତନ କହିଲେ କ'ଣ ବୁଝ? ତାପରେ ଆ, ଏ, ଇ, ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କର, ଏମିତିଆ ପଡ଼ିବ। ହେଲା, ଖାଲି ତର୍କ ଆ ଇ ଏମିତିଆ ଲେଖିବ। ବ୍ୟାବର୍ତ୍ତନ କଲେ କ'ଣ ବୁଝ? ଆ, ଏ, ଇ, ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କର। ହେଲା, ଆମେ ସିଷ୍ଟମେଟିକ୍ ଲେଖିଦେଲେ ତା ଡେଫିନେସନ୍, ସଂଜ୍ଞା କାହା କହନ୍ତି, ବ୍ୟାବର୍ତ୍ତନ କାହା କହନ୍ତି, ତାପରେ ତାର ଲେଖିଲେ ହେତୁ ବାକ୍ୟ କ'ଣ କହନ୍ତି, ସିଦ୍ଧାନ୍ତ କ'ଣ କହନ୍ତି ଲେଖିଦେଲେ। ତାପରେ ଏକ୍ଜାମ୍ପଲ୍ ଦେଲେ, ତାପରେ ନିୟମ ଲେଖିଲେ, ତାପରେ ଲେଖିବା, ହେଡ଼ିଂ କରିଦେବା ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ, ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଏମିତି ଲେଖିକି ଲେଖିବା। ଏମିତି ଆ ଲେଖିବା, ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ ଆ ବ୍ୟାବର୍ତ୍ତିତ। ବର୍ତ୍ତମାନ ବାହାର କରିବା। ଦେଖ, ଆ ଅଛି, ସମସ୍ତ ପଶୁ ଚତୁଷ୍ପଦୀ ଅଟନ୍ତି। ଆ ତର୍କ ବାକ୍ୟ ତମେ ଜାଣିଗଲ, ନିୟମ ପ୍ରୟୋଗ କରିବା। ଏଟା ଗୋଟେ ସାର୍ବିକ ଅଛି, ସାର୍ବିକ ହେଲେ ସେଇ ସାର୍ବିକ ଲେଖିବା। କ'ଣ ସାର୍ବିକ? ଏଠି ଦେଖ, ଅଟେ ଅଛି, ନୁହେଁ ହେବ, ନୁହେଁ। ତାହେଲେ ଦେଖ, ଏଠି ପଶୁ ଅଛି, ପଶୁ ଲେଖିବା। ଏମିତି ଲେଖିବା ନା ସିଷ୍ଟମେଟିକ୍ ଲେଖିବା, ଏକାଥରେ ମୂଳ ଲେଖିବା। ତମେ ତ ଜାଣି ଯାଇଛ ନା, ଏଠି କାହିଁ ଅଧା ଅଧାର ଲେଖିବା, ଏକାଥରେ ମୂଳ ଲେଖିବା। ଆ ଗୋଟେ ସାର୍ବିକ ତର୍କ ବାକ୍ୟ, ଆଉ ଗୋଟେ ସାର୍ବିକ କିଏ? ଏ। ତମେ ଜାଣିଛ ବ୍ୟାବର୍ତ୍ତନର ଗୁଣ ଚେଞ୍ଜ ହେବ। ଏଠି ସଦର୍ଥ ଦେଇଥିବାରୁ ନଞ୍ଜର୍ଥକ ହେବ, ପରିମାଣ ସମାନ ହେବ। ଏଠି ଆଟା ସାର୍ବିକ ମାନେ ଆଉ ଗୋଟେ ସାର୍ବିକ ତର୍କ ବାକ୍ୟ ନଞ୍ଜର୍ଥକ ନେବା, କିଏ ହେବ? ଏ। ଅତଏବ କୌଣସି କଣ ହେବ? ଉଦ୍ଦେଶ୍ୟ ସମାନ, ଜାଣିଛ ସବୁ। କୌଣସି ପଶୁ ଚତୁଷ୍ପଦୀ କ'ଣ ହେବ? ଅଚତୁଷ୍ପଦୀ, ଅ ଚତୁଷ୍ପଦୀ। ଏ ଅଟନ୍ତି ଅଛି, କ'ଣ ହେବ? ନୁହନ୍ତି, ଜାଣିଛ। ତାହେଲେ ଉଦ୍ଦେଶ୍ୟ ସମାନ ହେଇଗଲା। ବିଧେୟର ବିରୁଦ୍ଧ ପଦ ଅ, ଅ ପରେ ହାଇପେନ୍ ଦେବ। ଦେଖ, ଅଚତୁଷ୍ପଦୀ, ଅଟନ୍ତି ଅଛି, ନୁହନ୍ତି ହେବ। ଓକେ, ଏଠି ହେଉଛି ପରିମାଣ ସମାନ, ପରିମାଣ ସମସ୍ତ ଅଛି, କ'ଣ ହେବ? କୌଣସି ପରିମାଣ ସମାନ ହେବ। ଏଠି କୌଣସି କାହିଁ ହେଲା? ଯେହେତୁ ନୁହେଁ, ଏଠି ଅଟେ ଅଛି ମାନେ ନୁହେଁ, ନୁହେଁର ଗୋଟେ ସାର୍ବିକ ତର୍କ ବାକ୍ୟ କିଏ? ଏ ତର୍କ ବାକ୍ୟ, ଜାଣିଛ। ହଉ, ଏତିକି ଏକ୍ଜାମ୍ପଲ୍ ଦେଇ ସାରିଲା ପରେ ଏଠି କ'ଣ ଲେଖା ହେଇଛି? ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ କ'ଣ କରିବ? ଏକ୍ଜାମ୍ପଲ୍ ଦେଲ, ତାପରେ ଦେଖେଇଦେବ ସେଇ ଚାରିଟା ନିୟମ ଏଠି ପ୍ରୟୋଗ ହେଇଛି କି ନାହିଁ। ସେଠି ମାନେ ହୁଏ ଲେଖିବ ନିୟମଟା, ଉଦ୍ଦେଶ୍ୟଟା ସମାନ ରହେ, ଉଦ୍ଦେଶ୍ୟ ହୁଏ, କିନ୍ତୁ ଏଠି ଦେଖେଇବ ହୋଇଛି, ହେଇଛି କି ନାହିଁ ଦେଖେଇବ। ଚାରିଟା ନିୟମ ପ୍ରୟୋଗ ହେଇଛି କି ନାହିଁ ଦେଖେଇବ। ଦେଖ, ଦେଖିବ, ଆଉ ତା ତଳେ ବର୍ଣ୍ଣନା କରିବ ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁସାରେ। କାହାର ନିୟମ? ବ୍ୟାବର୍ତ୍ତନର ନିୟମ। ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ, ଉଦ୍ଦେଶ୍ୟ ପଦ କିଏ? ପଶୁ। ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ଉଦ୍ଦେଶ୍ୟ ପଦ ଲେଖିଦେବ, କିଏ ପଦଟା? ପଶୁ। ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ବିଧେୟ ଚତୁଷ୍ପଦୀର ବିରୁଦ୍ଧ ପଦ ଅଚତୁଷ୍ପଦୀ, ବ୍ୟାବର୍ତ୍ତିତରେ ବିଧେୟ ପଦ ହୋଇଛି। ତୃତୀୟ ନିୟମ ଅନୁସାରେ ଗୁଣ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ବ୍ୟାବର୍ତ୍ତନୀୟ ସଦର୍ଥକ ହୋଇଥିବାରୁ ବ୍ୟାବର୍ତ୍ତିତ ନଞ୍ଜର୍ଥକ ହୋଇଛି, ଦେଖେଇଦେବ ଏମିତିକା। ତାପରେ ଚତୁର୍ଥ ନିୟମ ଅନୁସାରେ ପରିମାଣ ସମାନ ହୋଇଛି, ଅର୍ଥାତ୍ ବ୍ୟାବର୍ତ୍ତନୀୟ ସାର୍ବିକ ହୋଇଥିବାରୁ ବ୍ୟାବର୍ତ୍ତିତ ମଧ୍ୟ ସାର୍ବିକ ହୋଇଛି। ଲେଖିଦେଲେ, ଚାରିଟା ନିୟମ ପ୍ରୟୋଗ ହେଇଛି। ଲେଖିବ, ଏଠାରେ ବ୍ୟାବର୍ତ୍ତନର କୌଣସି ନିୟମ ପ୍ରୟୋଗ ମାନେ ଲଙ୍ଘନ ହୋଇନଥିବାରୁ ଆ ତର୍କ ବାକ୍ୟକୁ ଲେଖିବ, ଆ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ କ'ଣ ମିଳିବ? ଏ ତର୍କ ବାକ୍ୟ ହୁଏ। ତାହେଲେ ଆର ବ୍ୟାବର୍ତ୍ତନ ଏ ହେଲା। ଏତିକି ପାଠ। ତାମାନେ ଆଗେ ଏକ୍ଜାମ୍ପଲ୍ ଦେବ, ତାପରେ ସେ ଚାରିଟା ନିୟମ ଯେ କହିଲି, ସେ ନିୟମ ଚାରିଟା ଏଠି ପ୍ରୟୋଗ ହେଇଛି କି ନାହିଁ ଦେଖେଇଦେବ। ତାପରେ କ'ଣ କରିବ? ଏଠାରେ ବ୍ୟାବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନାହିଁ, ତେଣୁ ଆ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ଏ ମିଳେ। ବୁଝିପାରିଲ ସମସ୍ତେ? ଓକେ, ଠିକ୍ ଅଛି। ଛୁଆମାନେ ଲାଇକ୍ କର, ଗୋଟେ ଲାଇକ୍ କରିବା ଭୁଲ ନାହିଁ। ଲାଇକ୍ କର, ଭିଡ଼ିଓଟି ଲାଇକ୍ କର, ସେୟାର କର, ନିଶ୍ଚିତ ଭାବରେ ସେୟାର କର, କାହିଁକିନା ଗୋଟି ଗୋଟି ବୁଝା ହେଉଛୁ। ମାଇ ଷ୍ଟଡି ଲାଇନ୍ କ୍ଲାସ୍ ଯିଏ କରିବ 100ରୁ 100, 100ରୁ 100 ମାର୍କ ନିଶ୍ଚିତ ରଖିବ ଲଜିକ୍ର। ତା ସହିତ ପଲିଟିକାଲ ସାଇନ୍ସ ବି କ୍ଲାସ୍ ହେବ, ଆରମ୍ଭ ହେଇଯିବ ଆଜିଠାରୁ। ଓକେ, ତାହେଲେ ଜାଣିଗଲ ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ। ଠିକ୍ ସେଇଭଳି ଆ ତର୍କ ବାକ୍ୟ ଭଳି ଆମେ କ'ଣ କରିବା? ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ବୁଝିବା। ହେଲା, ଆର ଗଲା, ଆ ଗଲା, ତାପରେ ଏ ତର୍କ ବାକ୍ୟ। ଦେଖ ଛୁଆମାନେ, ଯଦି ଚାରିଟା ସାରା ପଡ଼ିଥିବ ବହୁତ ଲମ୍ବା ହେଇଯିବ, ତେଣୁ କ'ଣ କରିବ? ଆ ତର୍କ ବାକ୍ୟ ବ୍ୟାବର୍ତ୍ତନ ବୁଝେଇଦେଲ, ବର୍ଣ୍ଣନା କରିଦେଲ। ଏ ତର୍କ ବାକ୍ୟ କେମିତି କରିବ ଦେଖ। ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଲେଖା ହେଇଛି ଏଠି, ଏ ଲେଖିବା। ଏ ମାନେ ଦେଖିବା କୌଣସି ଯଦି କ ଖ ମଧ୍ୟ ଦେଖିପାରିବ, କେଉଁଠି କୌଣସି କ ଖ ନୁହେଁ, ଏଟା ବି ଦେଇପାରିବ, ଏଟା ପ୍ରତୀକ ଉଦାହରଣ ବି ଦେଇପାରିବ। ସବୁଟା ଦେବନି, କିଛି ପ୍ରତୀକ ଉଦାହରଣ ବି ଦେଇପାରିବ। ହେଲା, କୌଣସି କ ଖ ନୁହେଁ। ତାହେଲେ ବର୍ତ୍ତମାନ ଏଠି ନୁହେଁ ଅଛି ମାନେ ଏଠି କ'ଣ ହେବ? ଅଟେ ନିହାତି ହେବ।
ପରିମାଣ ସମାନ, ମାନେ ସାର୍ବିକ ତର୍କ ବାକ୍ୟ ଆଉ ଗୋଟେ ସାର୍ବିକ ତର୍କ ବାକ୍ୟ ଯିଏକି ଅଟେ ଥିବ, କିଏ ଏଟା? ଆ ଜାଣିଛ, ଆ ଅତଏବ ଦେବ, ଅତଏବ ଆ ସମସ୍ତ କ'ଣ ଲେଖିବା? ସମସ୍ତ କ କୁ କ ରହିବ, ଖ କୁ ଲେଖିବା ଅ ଖ, ସମସ୍ତ କ ଅ ଖ ଅଟେ। ବୁଝିପାରିଲ? ଏମିତିଆ ଲେଖିଦେବ। ତାହେଲେ ଉଦ୍ଦେଶ୍ୟ ସମାନ ହେଲା, ବିଧେୟର ବିରୁଦ୍ଧ ପଦ ହେଲା, ଗୁଣ ଚେଞ୍ଜ ହେଇଗଲା, ପରିବର୍ତ୍ତନ, ଆଉ ପରିମାଣ ସମାନ ହେଲା। ଚାରିଟା ନିୟମ ପ୍ରୟୋଗ ହେଇଛି। ଆଉ ଲେଖିବା ଦରକାର ନାହିଁ ତଳେ। କାହିଁକି ଲେଖିବନି? ଯଦି ଚାରିଟା ସାରା ପଡ଼ିଯାଇଥିବ, ଯଦି ଚାରିଟା ବର୍ଣ୍ଣନା କରିବ, ବହୁତ ବଟେ ହେଇଯିବ। ତେଣୁ କ'ଣ କରିବ? ପ୍ରଥମଟା ଲେଖିକି ବର୍ଣ୍ଣନା କରିଦେଲ, ଦ୍ୱିତୀୟଟା ଆଉ ବର୍ଣ୍ଣନା ତଳେ କରିବନି। ପ୍ରଥମ ନିୟମ, ଦ୍ୱିତୀୟ ନିୟମ କ'ଣ ହେଇଛି ଲେଖିବା ଦରକାର ନାହିଁ। ଲେଖିଦେବ କ'ଣ? ମାନେ ଏଠାରେ ବ୍ୟାବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନଥିବାରୁ ବା ସମସ୍ତ ନିୟମ ପ୍ରୟୋଗ ହୋଇଥିବାରୁ ଏ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ କ'ଣ ମିଳେ? ଆ ତର୍କ ବାକ୍ୟ ମିଳେ। ଜାଣିଗଲ? କିନ୍ତୁ ଛୁଆମାନେ, ଯଦି ଚାରିଟା ବଦଳ ଦୁଇଟା ଦେଇଥିବ, ଦୁଇଟା ସାର୍ ଲେଖିକି ବର୍ଣ୍ଣନା କରିବ। ଯେ ଦୁଇଟା ଦଉ, ଏଇ ଦୁଇଟା ଦଉ, ଏଇ ଦୁଇଟା ଦଉ, ଯେ ଦୁଇଟା ଦଉ, ଯଦି ଦୁଇଟା ଦେଇଥିବ ବର୍ଣ୍ଣନା କରିବ। ଯଦି ଚାରିଟା ସାର ଦେଇଥିବ, ତାହେଲେ ଗୋଟେକୁ ବର୍ଣ୍ଣନା କରିକି ଆଉ ଗୋଟେ ଲେଖିବ। ଏମିତି ଏ ତର୍କ ବାକ୍ୟର ବ୍ୟାବର୍ତ୍ତନ ଲେଖିବ, ଏକ୍ଜାମ୍ପଲ୍ ଦେବ, ଦେଇ ଲେଖିଦେବ, ଡାଇରେକ୍ଟ ଲେଖିବ, ଏଠାରେ ବ୍ୟାବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନାହିଁ, ତେଣୁ ଏ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ଇ ମିଳେ, ନା ସରି, ଏ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ଆ ମିଳେ। ଓକେ, ଠିକ୍ ଅଛି। ଏର ଆ ଗଲା। ତାପରେ ଇ ତର୍କ ବାକ୍ୟ। ତାପରେ ଲେଖିବା ଇ ତର୍କ ବାକ୍ୟର ବ୍ୟାବର୍ତ୍ତନ। ଇ ଲେଖିବା ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତିତ। ଏଠି ଇ ମାନେ ଲେଖିବା କେତେକ ପଶୁ ହିଂସ୍ର ଅଟନ୍ତି, କେତେକ ପଶୁ ହିଂସ୍ର ଅଟନ୍ତି ଲେଖିଲ। ତାପରେ ଦେଖ, ଏଠି ଦେଖ, ଅଟନ୍ତି ଅଛି, ନୁହନ୍ତି। ନୁହନ୍ତିର ଏଠି ଆଂଶିକ ଅଛି, ମାନେ ଆଂଶିକ ହେବ, ପରିମାଣ ସମାନ। ତାହେଲେ କ'ଣ ହେବ ବୁଝିପାରୁଛ ନା କିଛି? ଏଠି ପଶୁକୁ ପଶୁ ଲେଖା ହେବ, ହିଂସ୍ରକୁ ଅହିଂସ୍ର ଲେଖା ହେବ, ଅଟେକୁ ନୁହେଁ ହେବ, ନୁହେଁ। ଏଠି ଅଛି କ'ଣ? କେତେକ ଅଛି, ଆଂଶିକ ଅଛି, ସେ ଆଂଶିକ ହେବ। ତାହେଲେ ନୁହେଁର ଆଂଶିକଟା କିଏ? ଉଅ। ଅତଏବ ଉଅ, କେତେକ, କେତେକ ପଶୁ ଅହିଂସ୍ର ନୁହନ୍ତି। ବୁଝିପାରିଲ? ତାହେଲେ ଇ ତର୍କ ବାକ୍ୟକୁ ଯଦି ବ୍ୟାବର୍ତ୍ତନ କରାହେଲା, ଉଅ ହେଲା। ଜାଣିପାରିଲ ତ? ଉଦ୍ଦେଶ୍ୟ ସମାନ, ବିଧେୟର ବିରୁଦ୍ଧ ପଦ, ଗୁଣ ଚେଞ୍ଜ ହେଲା, ଏଠି ଅଟେ ଅଛି, ନୁହେଁ ହେଲା। ନୁହେଁ, ନୁହେଁର ଆଂଶିକ ତର୍କ ବାକ୍ୟ କିଏ ବା ବିଶେଷ ତର୍କ ବାକ୍ୟ କିଏ? ଉଅ, ନୁହେଁ କି? ଉଅ, ଉଅ ମାନେ କେତେକ ନୁହନ୍ତି ଜାଣିଛ, ନୁହନ୍ତି ଅଛି ଏବଂ କେତେକ ବସିବ, ତାମାନେ ଏଠି କ'ଣ ହେବ? ଓ ତର୍କ ବାକ୍ୟ ହେବ। ବାସ୍, ତାପରେ ଲେଖିବ, ବର୍ଣ୍ଣନା କରିଦେବ। ଯଦି ଚାରିଟା ମାଗିଛି, ବର୍ଣ୍ଣନା କରିବନି, ଲେଖିଦେବ। କ'ଣ ଲେଖିବ? ବ୍ୟାବର୍ତ୍ତନର କୌଣସି ନିୟମ ଏଠାରେ ଲଙ୍ଘନ ହୋଇନଥିବାରୁ ଏ ତ ଇ ତର୍କ ବାକ୍ୟ ବ୍ୟାବର୍ତ୍ତନ କଲେ ଉଅ ମିଳେ, ଲେଖିଦେଲ। ଯଦି ଦୁଇଟା ଦେଇଥିବ, ଦୁଇଟା ପଡ଼ିଥିବ, ଏଇଟା ବି ଯଦି ପଡ଼ିଥିବ, ତାହେଲେ ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନ, ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ ପଶୁ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୋଇଛି। ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ବିଧେୟ ହିଂସ୍ରର ବିରୁଦ୍ଧ ପଦ ଅହିଂସ୍ର ବ୍ୟାବର୍ତ୍ତିତରେ ବିଧେୟ ହୋଇଛି। ତାପରେ ଗୁଣ ପରିବର୍ତ୍ତନ ହେଇଛି, ପରିମାଣ ସମାନ ହେଇଛି, ଏମିତି ଲେଖିବ ନିୟମ ଅନୁସାରେ। ବାସ୍, ବୁଝିପାରିଲ ନା? ହଉ, ଆଉ ଗୋଟେ ଲାଷ୍ଟ। ତାପରେ ଦେଖିବା, ଇ ଗଲା। ତାପରେ ଉଅ ତର୍କ ବାକ୍ୟର ବ୍ୟାବର୍ତ୍ତନ। ଉଅ ତର୍କ ବାକ୍ୟ ବ୍ୟାବର୍ତ୍ତନ, ଏ ଲେଖିବା ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତିତ, ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତିତ। ବ୍ୟାବର୍ତ୍ତନୀୟ ଉଅ ଲେଖିବା, ଉଅ ଲେଖିବା, କେତେକ ପକ୍ଷୀ ଶ୍ୱେତ ନୁହନ୍ତି, ଧଳା ନୁହନ୍ତି, ଶ୍ୱେତ ନୁହନ୍ତି। ଏଠି ପରା ଉଅ ଅଛି, କେତେକ ନୁହନ୍ତି। ତାହେଲେ ବର୍ତ୍ତମାନ କ'ଣ ନିୟମଟା କ'ଣ? ଉଦ୍ଦେଶ୍ୟ ସମାନ ହେବ। ତାହେଲେ ପକ୍ଷୀ କି ପକ୍ଷୀ ବସିବା, ପକ୍ଷୀ, ଶ୍ୱେତକୁ ଲେଖିବା ଅଶ୍ୱେତ, ଅ ଶ୍ଵେତ। ଏଠି ନୁହନ୍ତି କ'ଣ ହେବ? ଅଟନ୍ତି, ଜାଣିଛ, ଅଟନ୍ତି। ଗୁଣ ଚେଞ୍ଜ ହେଇଗଲା, ଆର ପରିମାଣ ସମାନ। ଏଠି କେତେକ ଅଛି ମାନେ କ'ଣ ଆସିବ? କେତେକ। କେତେକ ଅଟନ୍ତି ମାନେ କିଏ? ଇ ହେଲା। ତାହେଲେ ଉଦ୍ଦେଶ୍ୟ ସମାନ, ବିଧେୟର ବିରୁଦ୍ଧ ପଦ ଅ ଲାଗିଲା, ଗୁଣ ଚେଞ୍ଜ ହେଲା, ନୁହେଁ ଅଛି ଅଟେ ହେଲା, ପରିମାଣ ସମାନ ହେଲା। ହେଲା। ତେଣୁ ଏଠାରେ ଯଦି ବର୍ଣ୍ଣନା କରିବା, ଦେଖ, ଯଦି ଚାରିଟା ସାରା ପଡ଼ିଯାଇଛି, ତାହେଲେ ପ୍ରଥମଟା ବର୍ଣ୍ଣନା କରିଦେଲ, ଦ୍ୱିତୀୟ ଏ ଆଉ ଇ ବର୍ଣ୍ଣନା କରିବନି, ଖାଲି ଲେଖିବ କୌଣସି ନିୟମ ଲଙ୍ଘନ ହୋଇନାହିଁ ଲେଖିକି ଲେଖିବ। ଓଟା କିନ୍ତୁ ବର୍ଣ୍ଣନା କରିଦେବ। ଓଟା ବର୍ଣ୍ଣନା କରିବ ମାନେ ଲେଖିବ ବ୍ୟାବର୍ତ୍ତନର ପ୍ରଥମ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ପଦ କିଏ? ପକ୍ଷୀ। ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ପଦ ହୋଇଛି। ଦ୍ୱିତୀୟ ନିୟମ ଅନୁସାରେ ବ୍ୟାବର୍ତ୍ତନୀୟର ବିଧେୟ କିଏ? ଶ୍ୱେତ। ଶ୍ୱେତର ବିରୁଦ୍ଧ ପଦ ବ୍ୟାବର୍ତ୍ତିତରେ ବିଧେୟ ହୋଇଛି। ହେଲା। ତୃତୀୟ ନିୟମ ଅନୁସାରେ ଗୁଣ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ବ୍ୟାବର୍ତ୍ତନୀୟ ନଞ୍ଜର୍ଥକ ହୋଇଥିବାରୁ ବ୍ୟାବର୍ତ୍ତିତ ସଦର୍ଥକ ହୋଇଛି। ଚତୁର୍ଥ ନିୟମ ଅନୁସାରେ ପରିମାଣ ସମାନ ହୋଇଛି, ଅର୍ଥାତ୍ ବ୍ୟାବର୍ତ୍ତନୀୟ ଆଂଶିକ ହୋଇଥିବାରୁ ବ୍ୟାବର୍ତ୍ତିତ ମଧ୍ୟ ଆଂଶିକ ହୋଇଛି। ତେଣୁ ଏଠାରେ ବ୍ୟାବର୍ତ୍ତନର କୌଣସି ନିୟମ ଲଙ୍ଘନ ହୋଇନଥିବାରୁ ଇ ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କଲେ ଇ ମିଳେ। ଏତିକି ଲେଖିବ। ତେଣୁ ତୁମର ବ୍ୟାବର୍ତ୍ତନ କମ୍ପ୍ଲିଟ୍ ହେଇଗଲା। ଆଗେ ଲେଖିବ ଡେଫିନେସନ୍, ତାପରେ ହେତୁ ବାକ୍ୟକୁ ବ୍ୟାବର୍ତ୍ତନୀୟ, ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ, ଏକ୍ଜାମ୍ପଲଟା ଦେବ, ନିୟମ ଲେଖିବ, ତାପରେ ଆ, ଏ, ଇ ଓ ତର୍କ ବାକ୍ୟକୁ ବ୍ୟାବର୍ତ୍ତନ କରିବ। ଆ ତର୍କ ବାକ୍ୟ ବ୍ୟାବର୍ତ୍ତନ ଏକ୍ଜାମ୍ପଲ ବୁଝେଇବ। ସେମିତିକା ଦୁଇଟା ପଡ଼ିଥିଲେ ଦୁଇଟା ସାରା ବୁଝେଇବ। ଯଦି ଚାରିଟା ସାରା ଥିବ ତାହେଲେ ଦୁଇଟା ବର୍ଣ୍ଣନା କରିଦେବ, ଏକ୍ଜାମ୍ପଲ ଦେଇକି ବର୍ଣ୍ଣନା କରିଦେବ। ପ୍ରଥମ ନିୟମ ଅନୁସାରେ କ'ଣ ପ୍ରୟୋଗ ହେଇଛି, ଦ୍ୱିତୀୟରେ କ'ଣ ହେଇଛି, ତୃତୀୟ, ଚତୁର୍ଥ, ଏମିତିକା। ଯଦି ହେଲା ଚାରିଟା ସାରା ପଡ଼ିଛି ତାହେଲେ ଫାଷ୍ଟ ଲେଖିବ, ସେକେଣ୍ଡ ଦୁଇଟା ଖାଲି ଏକ୍ଜାମ୍ପଲ ଦେଖିକି ଅତଏବ ଲେଖିଦେବ, ଆଉ ଲାଷ୍ଟଟା ବର୍ଣ୍ଣନା କରିବ। ଓକେ, ଦୁଇଟା ବର୍ଣ୍ଣନା କରି ଦୁଇଟା ଛାଡ଼ିଦେବ। ଛାଡ଼ିଦେବ ମାନେ କ'ଣ? ଛାଡ଼ିଦେବ ମାନେ ଏକ୍ଜାମ୍ପଲ ଏମିତିଆ ଦେବ, ଛାଡ଼ିବନି। ବୁଝିଗଲ ସମସ୍ତେ? ତାହେଲେ ବ୍ୟାବର୍ତ୍ତନ ସରିଗଲା। ଆଉ ଗୋଟେ କଥା କହୁଛି ଦେଖ, ନେକ୍ସଟ ପିରିୟଡ଼ ପଢ଼ା ହେବ ବସ୍ତୁଗତ ବ୍ୟାବର୍ତ୍ତନ ପଢ଼େଇବା, ବସ୍ତୁଗତ ବ୍ୟାବର୍ତ୍ତନ। ଠିକ୍ ଅଛି ଛୁଆମାନେ? ତମେ ଜାଣିଲ ବ୍ୟାବର୍ତ୍ତନର ପରିମାଣ ସମାନ ହେଉଛି। ତେଣୁ ଆମେ ସାର୍ବିକ ତର୍କ ବାକ୍ୟ କିଏ କିଏ? ସାର୍ବିକ ହେଉଛି ବା ସାମାନ୍ୟ, ସାର୍ବିକ ବା ସାମାନ୍ୟ ତର୍କ ବାକ୍ୟ ହେଉଛି ଆ ଆଉ ଏ, ଏଇ ଦୁଇଟା। ଆଉ ଆଂଶିକ ବା ବିଶେଷ, ଆଂଶିକ ବା ବିଶେଷ ତର୍କ ବାକ୍ୟ କ'ଣ? ଇ ଆଉ ଓ, ଆ, ଏ, ଇ, ଓ। ବୁଝିପାରିଲ? ତାହେଲେ ବ୍ୟାବର୍ତ୍ତନ ଏଇଠି ମନେ ରଖ, ଆର ବ୍ୟାବର୍ତ୍ତନ କହିଲା ମାନେ ସେଇ ସାର୍ବିକ, ସାର୍ବିକ ପରିମାଣ ପରା ସମାନ। ଆର ବ୍ୟାବର୍ତ୍ତନ ଏ, ଏର ବ୍ୟାବର୍ତ୍ତନ ଆ, ଏର ବ୍ୟାବର୍ତ୍ତନ ଆ, ଇର ବ୍ୟାବର୍ତ୍ତନ ୱ, ଓର ବ୍ୟାବର୍ତ୍ତନ ଇ। ହେଲା, ଏଇଟା ମନେ ରଖିତେ ସୁବିଧା। ବ୍ୟାବର୍ତ୍ତନ ଭୁଲିବ ନାହିଁ, କାହିଁକି ନା ବହୁତ ଥର ସବୁ କ୍ୱେଶ୍ଚନ୍ ପଡ଼ିବ ଆର ବ୍ୟାବର୍ତ୍ତନ କି ଏର ବ୍ୟାବର୍ତ୍ତନ, ଏମିତି ପଡ଼ିବ ବ୍ୟାବର୍ତ୍ତନ। ତାହେଲେ ସାର୍ବିକ ଥିଲେ ସେ ସାର୍ବିକ ହେବ, ଆଂଶିକ ଥିଲେ ଆଂଶିକ ହେବ। ଆ ତର୍କ ବାକ୍ୟର ବ୍ୟାବର୍ତ୍ତନ ଏ, ଏର ଆ, ଦୁଇଟା ସାର୍ବିକ। ସେମିତି ପରିମାଣ ସମାନ ଇ ଓ। ଆଂଶିକ ତର୍କ ବାକ୍ୟ ଇର ବ୍ୟାବର୍ତ୍ତନ ଓ, ଓର ବ୍ୟାବର୍ତ୍ତନ ଇ। ଜାଣିଗଲ ସମସ୍ତେ? ହଉ, ଠିକ୍ ଅଛି ଛୁଆମାନେ, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ବ୍ୟାବର୍ତ୍ତନ ବୁଝେଇଦେଲି, ଡିଟେଲ ବୁଝେଇଦେଲି। ଆଉ ଭିଡ଼ିଓଟିକୁ ଲାଇକ୍ କର, ଭିଡ଼ିଓଟିକୁ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବ, ନିଶ୍ଚିତ ଭାବରେ 100ରୁ 100 ମାର୍କ ରଖିପାରିବ। Thank you, ଧନ୍ୟବାଦ ସମସ୍ତଙ୍କୁ। ଭିଡ଼ିଓଟିକୁ ସେୟାର କର। Thank you.